କ'ଣ ସବୁ ହେଉଛି ମୁଁ କିଛି ବୁଝିପାରୁନି। ଏତେ ଲେଟ୍ ହେଲାଣି। ଆଉ ଚୟ ବି ଦେଖ, ସେତେବେଳେ ଯାଇଛି ଯେ ଯାଇଛି, ଏତେବେଳେ ଯାଏ ଦେଖା ନାହିଁ।
ମାମୁଁ, ଜୟ ଆସିଲେଣି।
ଆରେ ସେମାନେ ବି ଆସିଗଲେଣି।
ଭଗବାନ ଜାଣନ୍ତି କୋର୍ଟ ଭିତରେ କ'ଣ ସବୁ ହେଇଥିବ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଅନୁଧ୍ୟାନ କଲା ପରେ, କୋର୍ଟ ଆଗରେ ତୁମର ସବୁ ଦୋଷ ସ୍ୱୀକାର କଲା ପରେ ତୁମେ ପ୍ରତ୍ୟେକଟି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛ। ତୁମେ ତୁମ ନିଜ ପାଇଁ ଏବଂ ତୁମ ପରିବାର ପାଇଁ, ସାରା ସମାଜ ପାଇଁ ତୁମେ ଗୋଟା କଳଙ୍କ। ସେଥିପାଇଁ ତୁମକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ମତେ ତମେ କ୍ଷମା କରିଦିଅ ଭାଇ। ମତେ ଜଜ୍ ସାହେବ ହୁଏତ ନିର୍ଦ୍ଦୋଷରେ ଖଲାସ କରିଦେଇଥାଇ ପାରନ୍ତି, କିନ୍ତୁ ମୁଁ ଜାଣିଛି ମୁଁ ଏବେ ବି ତମ ଆଖିରେ ଦୋଷୀ। ତମେ ଠିକ କହୁଥିଲ ଭାଇ, ମୁଁ ସବୁଠୁ ଗୋଟେ ବଡ଼ ଦୋଷୀ। ମୁଁ ପୁତ୍ର ମୋହରେ ଅନ୍ଧୁଣୀ ହେଇଯାଇଥିଲି। ତାର ସବୁ ଦୋଷ ତ୍ରୁଟିକୁ ମୁଁ ଏଡ଼େଇ ଦଉଥିଲି, କିନ୍ତୁ ମତେ ବିଶ୍ୱାସ କର ଭାଇ, ମୁଁ ସେମାନଙ୍କ ସାଙ୍ଗରେ ଆଦୌ ବି ନଥିଲି। ମୁଁ ଯାହା ସବୁ କରୁଛି ବୋଲି ଭାବୁଛ, ପ୍ରକୃତରେ ମୁଁ ସେମିତି କିଛି ବି କରିନି। ସେମାନେ କ'ଣ କରୁଥିଲେ କ'ଣ ନ କରୁଥିଲେ ସେ କଥା ମୁଁ କିଛି ବି ଜାଣିନଥିଲି। ପଚାର ପଚାର ଭୈରବକୁ, ସେ ଅଦାଲତରେ ତାର ସବୁ ଅପରାଧକୁ ମାନିଲା। ସେ ବହୁତ ଅନୁତାପ କରୁଛି ଭାଇ, ମୁଁ ବି ବହୁତ ଅନୁତପ୍ତ।
ଅନୁତାପ? ତମ ପୁଅ ପୁଣି ଅନୁତାପ କରୁଛି?
ଭୈରବ ହାୟ ହାୟ, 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 ଭୈରବ ହାୟ ହାୟ।
ଚାଲ ଭୈରବ, ମୁହଁ କ'ଣ ବୁଲେଇ ଦଉଛୁ? ଦେଖ ସେ ଲୋକମାନଙ୍କୁ ଦେଖ, ଯେଉଁମାନଙ୍କୁ ତୁ ଅକଥନୀୟ କଷ୍ଟ ଦେଇଛୁ, ଆଉ ଶେଷରେ ଆଜି ସମସ୍ତେ ନ୍ୟାୟ ପାଇଛନ୍ତି। ଏ ଦେଖ, ତୋ ପାଇଁ ରଥ ପୁରା ପ୍ରସ୍ତୁତ ହେଇକି ତତେ ଅପେକ୍ଷା କରିଛି।
ଆଉ ନୂଆ ଘର ବି ତତେ ଅପେକ୍ଷା କରିଛି, ଯୋଉଠି ତୁ ତୋ ପୁରା ବାର୍ଦ୍ଧକ୍ୟ କାଟିବୁ। ଚାଲବେ।
ତତେ କୋଟି କୋଟି ଧନ୍ୟବାଦ ମୋ ଧନ, ତତେ କୋଟି କୋଟି ଧନ୍ୟବାଦ। ତୁମର ସବୁତକ ଦୋଷ ନିଜ କାନ୍ଧକୁ ନେଇଗଲୁ। ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୋ ଭିତରେ ସେ ଭଲ ପଣିଆ ଏବେ ବି ଅଛି। ତତେ ବହୁତ ଝୁରି ହେବି, ତତେ ମୁଁ ବହୁତ ଝୁରି ହେବି।
ହେ ହବ ବନ୍ଦ କର ମହାମୂର୍ଖ କୋଉଠିକାର। ତୁ କ'ଣ ଭାବୁଛୁ ମୁଁ ମାତୃଭକ୍ତି ଦେଖେଇକି ତୋର ସବୁତକ ଦୋଷ ମୋ ମୁଣ୍ଡକୁ ନେଇଛି? ମୁଁ ଏଇଥିପାଇଁ ଏମିତି କଲି କାହିଁକି ନା ତୁ ବାହାରେ ରହିଲେ ଘରକୁ ଯାଇପାରିବୁ, ଆଉ ଘର ଭିତରେ ରହିକି ମୋର ଆଖି ଆଉ କାନ ହବୁ, ବୁଝିଲୁ? ଆଉ ଶୁଣ, ମୁଁ ତୋତେ ଯେମିତି ଯେମିତି କହିବି ତୁ ଯଦି ସେମିତି ସେମିତି ନ କରୁ ତାହେଲେ ମାରଣ ମୋ ଠାରୁ ଭୟଙ୍କର କେହି ବି ହେବେନି। ଏଇଟା ଯେମିତି ମନେ ରୁହେ।
ମୁଁ ତୋ ପାଇଁ କ'ଣ କରିପାରିବି? ତୁ ତ ଜେଲ ଭିତରେ ସଜା ଭୋଗୁଥିବୁ।
ହେଇ, ମୁଁ ଯେତିକି କହିଲି ସେତିକି ଶୁଣ, ବେଶୀ ଗପନି, ଯା ସିଆଡ଼େ।
କଂଗ୍ରାଚୁଲେସନ୍ ଜୟ, ସାବିତ୍ରୀ ସହ ତମର ନିର୍ବନ୍ଧ ପାଇଁ। ଆଉ ତମ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଆଜିର ସକ୍ସେସ୍ ପାଇଁ। ତୁମେ ଦୁହେଁ ହିଁ ଭୈରବକୁ ସମୁଚିତ ଶାସ୍ତି ଦେଇପାରିଲ।
All thanks to you, Inspector Das.
ନାଇଁ ଜୟ, ସାବିତ୍ରୀ ଆଉ ତମର ସାହାଯ୍ୟ ପାଇନଥିଲେ ଆମେ ହୁଏତ ଭୈରବକୁ ଧରି ପାରିନଥାନ୍ତୁ। ଆଉ ଏଥିରେ ମାଳତୀ ମ୍ୟାଡ଼ାମଙ୍କର ବି ଯଥେଷ୍ଟ ସହଯୋଗ ରହିଛି। ସେଥିପାଇଁ ମୋର ତମ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବା କଥା। Happy Independence Day to you.
ଆପଣଙ୍କୁ ବହୁତ ଧନ୍ୟବାଦ ଇନ୍ସପେକ୍ଟର ଦାସ। ଆପଣ ଆମ ପାଇଁ ଯାହା ବି କରିଛନ୍ତି ଏଇଟା ଆମ ସମସ୍ତଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ଆଉ ସେଥିପାଇଁ ପୁରା ପରିବାର ଆପଣଙ୍କ ପାଖରେ କୃତଜ୍ଞ। ସତ କହିବା ପାଇଁ ଗଲେ ଆପଣଙ୍କ ସହିତ ଏମିତି ଫର୍ମାଲ ହେଇ କଥା ହେବା ପାଇଁ ଭଲ ଲାଗୁନି, କାରଣ ଆପଣ ଏତେ ସାହାଯ୍ୟ କରିଛନ୍ତି, ଏତେ ଥର ଆମକୁ ସାହାଯ୍ୟ କରିଛନ୍ତି ଯେ ଏବେ ଆପଣ ତ ଆମ ନିଜ ଲୋକ ହେଇଗଲେଣି। ଆମମାନଙ୍କ ଭିତରୁ ଜଣେ ବୋଲି ମୁଁ ଭାବିବି। ତେଣୁ ଆପଣ ଆମ ଘରକୁ ଆସନ୍ତୁ। ଆଉ ଗୋଟେ ଖୁସି ଖବର, ଆମ ଘରେ ଆପଣଙ୍କୁ ଅପେକ୍ଷା କରିଛି।
ଡେଫିନେଟଲି ପଣ୍ଡିତଜୀ, ମୁଁ ଠିକ୍ରେ ଭୈରବକୁ ଜେଲକୁ ଟ୍ରାନ୍ସଫର କରିଦେଲା ପରେ ମୁଁ ଆପଣଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବେ ଯୋଗ ଦେବି। ସାବିତ୍ରୀ ଆଉ ଜୟକୁ ଅଭିନନ୍ଦନ ଜଣାଇବି। ଆସୁଛି ପଣ୍ଡିତଜୀ।
ଧନ୍ୟବାଦ, ଧନ୍ୟବାଦ।
ଭାରି ନର୍ଭସ୍ ଲାଗୁଛି ସଙ୍ଗୀତା। ଏ ଯାଏଁ କାହାର କେଜାଣି ଦେଖା ନାହିଁ। କୋର୍ଟରେ ଆଜି କ'ଣ କ'ଣ ସବୁ ହେଇଥିବ। ତମେ କ'ଣ କାହାକୁ ଫୋନ୍ କରିଥିଲ କି?
କରିଥିଲି ଯେ, ହେଲେ ମାମୁଁଙ୍କ ଫୋନ୍ ବିଜି ଦେଖେଇଲା। ଆଉ ମାଳତୀ ଅପାଙ୍କ ଫୋନ୍ not ରିଚେବଲ୍।
ଆଉ ଏମିତି ତରତରରେ ଗଲା ବୋଲି ଜୟ ବି ତା ଫୋନ୍ ନେବା ପାଇଁ ଭୁଲି ଯାଇଛି। ଏ ଜୟ ବି ନା କାହାକୁ କିଛି ନ କହି ଚାଲିଯାଇଛି। ଏମିତିରେ ବି ନିର୍ବନ୍ଧର ଲଗ୍ନ ପାଖେଇ ଆସିଲାଣି, ହେଲେ ଦେଖ ଏଯାଏଁ ଜୟର ହିଁ ଦେଖା ନାହିଁ।
କଂଗ୍ରାଚୁଲେସନ ସାବିତ୍ରୀ।
ଧନ୍ୟବାଦ। ଜୟ।
ସାବିତ୍ରୀ, ମୁଁ ତମକୁ କ'ଣ କହୁଥିଲି? ମୁଁ ତମ ନିର୍ବନ୍ଧରେ ଉପହାର ସ୍ୱରୂପ ଭଲ ଖବର ନେଇକି ଆସିବି। ମୁଁ ମୋ କଥା ରଖିଛି।
ତାମାନେ
ହଁ, ଛୋଟ ଛୋଟ ଅପରାଧୀ ମାନେ ମାନବ ଆଉ ମୋନାଲିକୁ 3 ବର୍ଷ ଲେଖାଏଁ ସଜା ଦିଆଯାଇଛି। ଆଉ ସବୁଠୁ ବଡ଼ ଅପରାଧୀ ମାନେ ଭୈରବ, ତାକୁ ଦି ଦି ଥର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
କ'ଣ କହୁଛନ୍ତି ପଣ୍ଡିତଜୀ? ସତରେ?
ଭୈରବକୁ ଦୁଇ ଦୁଇ ଥର ଆଜୀବନ କାରାଦଣ୍ଡ ହେଇଛି ମାନେ ମୁଁ ତମକୁ କଥା ଦଉଛି ସାବିତ୍ରୀ, ଏବେ ଆମେ 7 ଜନ୍ମ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବା।
ହେ ଭଗବାନ!
ଇଏ ଏଠି କ'ଣ କରୁଛି? ଏ ଅପରାଧୀକୁ ଜେଲ୍ କ'ଣ ପାଇଁ ହେଲାନି?
ସଙ୍ଗୀତା, ମୋ ସୁନା ଝିଅ, ମୋ ଗେହ୍ଲି ଝିଅ, ମୁଁ ତ ପରିବାର ଲୋକ, ମତେ ଏତେ ଘୃଣା କରନା ମା, ମୁଁ ପରା ତୋ ମା। ମତେ ବିଶ୍ୱାସ କର, ତମମାନେ ମତେ ଯେତେ ଖରାପ ବୋଲି ଭାବୁଛ, ମୁଁ ସେତେ ଖରାପ ଆଦୌ ନୁହଁ।
ମାନୁଛି, ମାନୁଛି, ମୁଁ ଭୈରବ କଥାରେ ପଡ଼ିକି ସମସ୍ତଙ୍କ ସାଙ୍ଗରେ ଅନ୍ୟାୟ କରିଛି, ସମସ୍ତଙ୍କୁ ଖରାପ ବ୍ୟବହାର ଦେଖେଇଛି। ହେଲେ ମୁଁ ଅପରାଧୀ ନୁହଁ, ମତେ ବିଶ୍ୱାସ କର। ଅଦାଲତରେ ଜଜ୍ ପରା ସେଇ କଥା କହିଲେ। ଅଦାଲତ ମତେ ନିର୍ଦ୍ଦୋଷରେ ଖଲାସ କଲା।
ଜଜ୍ ସାହେବ ହୁଏତ ତୋତେ ଛାଡ଼ି ଦେଇଥାଇ ପାରନ୍ତି, ହେଲେ ଆମେ ଏପର୍ଯ୍ୟନ୍ତ ତୋତେ ଆମ ରାୟ ଶୁଣେଇନୁ। ଆମ ପରିବାର ବିରୁଦ୍ଧରେ ତୁ ଯାହା ବି କିଛି କରିଛୁ ତାର ଫଇସଲା ଆମେ କରିବୁ ଆଉ ରାୟ ବି ଆମେ ଶୁଣେଇବୁ। କୋର୍ଟ ହୁଏତ ତୋତେ ନିର୍ଦ୍ଦୋଷ ମନେ କରି ଛାଡ଼ି ଦେଇଥାଇପାରେ, ହେଲେ ଆମେ ଡିସାଇଡ୍ କରିବୁ କି ତୁ ଏ ଘରର ଅଂଶ ହେଇ ରହିବୁ କି ନାହିଁ।
ମା ଦେଖ, ଦେଖ ମା, ଭାଇ କଣ ସବୁ କହୁଛନ୍ତି। ଅଦାଲତ ମତେ ନିର୍ଦ୍ଦୋଷରେ ଖଲାସ କଲା, ସେତିକି କଣ ଯଥେଷ୍ଟ ନୁହଁ?
ନାଇଁ ବୀଣା, ସେତିକି ଆଦୌ ଯଥେଷ୍ଟ ନୁହେଁ। ମୁଁ ଓମ୍ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ। ତୋ ବିଚାର ଏଯାଏଁ ହେଇନି। ଆଉ ଆମ ବିଚାର ନ ହେବା ଯାଏଁ ତୁ ଏଇଠି ରହିପାରିବୁ। କିନ୍ତୁ ତୁ ଯଦି ପୁଣି ଥରେ କିଛି ଗଫଲତି କାମ କରିବୁ କିମ୍ବା ପୁଣି ଥରେ କାହାର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ?
ନାଇଁ ମା, ନାଇଁ ନାଇଁ, ମୁଁ ତମକୁ କଥା ଦଉଛି ମା, ମୁଁ କାହାର କିଛି କ୍ଷତି କରିବିନି। ମତେ ଖାଲି ଏଠି ରହିବା ପାଇଁ ସୁଯୋଗ ଦିଅ।
ସଙ୍ଗୀତା, ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମେ ସମସ୍ତେ ଏଇଠି ଅଛୁ। ଆମେ ସମସ୍ତେ ତୋତେ ସବୁ କ୍ଷେତ୍ରରେ ସୁରକ୍ଷା ଦେବୁ। ଆମେ ବୀଣା ପିଉସୀକୁ କଣ୍ଟ୍ରୋଲରେ ରଖିବୁ।
ଆଉ ସେଇଟା ଆମ ପାଇଁ ଏକଦମ ସହଜ କଥା, କାହିଁକି ନା ଶନିଗ୍ରହ ଏ ଘରୁ ଯାଇସାରିଛି ନା।